ସିଭିଲ ସର୍ଭିସ ପାଇଁ ଏତେ ଗୋଟେ brilliance is not required କି what is required is a service orientation.
ହଁ। Okay.
What is required is like a commitment to social service little bit.
Yes.
I'll not say that bureaucrats have to be like doing social work all the time, but say social service orientation ରେ ଲୋକ ଗୁଡ଼ା better କରିବେ rather than brilliant people ଯୋଉମାନେ competitive ହେଇକିରି ପୁରା ଲାଇଫ ସାରା first rank, second rank, third rank ପାଇଁ ଚେଷ୍ଟା କରୁଛି, ସେମାନଙ୍କର ଅନ୍ୟ ଲୋକଙ୍କ ପ୍ରତି ଚିନ୍ତା କମ୍ ଥାଏ ବୋଲିକି ମତେ ଲାଗେ।
ହଁ
ଯୋଉମାନେ ଟିକେ ବ୍ୟାକ୍ ବେଞ୍ଚର୍ସ ଅଛି ୟା ସମସ୍ତଙ୍କ ସାଙ୍ଗରେ ମିଶୁଛି, ସେମାନଙ୍କର ଅନ୍ୟ ଲୋକଙ୍କର, ଅନ୍ୟ ପିଲାମାନଙ୍କର ଇଣ୍ଟରାକ୍ସନରୁ ବି ବହୁତ ଲାଇଫ ଏକ୍ସପିରିଏନ୍ସେସ୍ ଅଛି।
ହଁ, ତାହେଲେ ଆପଣ ଆଜି କହିବେ ତ ବ୍ୟାକ୍ ବେଞ୍ଚର୍ସ ମାନେ ବି ଆଇପିଏସ୍ ଆଉ IAS ହେଇପାରିବେ?
Will make out to be better IAS and IPS officers without doubt.
Okay. Okay, ବହୁତ ବଢିଆ ଲାଇନ ଯେ ବ୍ୟାକ୍ ବେଞ୍ଚର୍ସ ମାନେ ବେଟର ଆଇଏଏସ୍ ଆଇପିଏସ୍ ହେଇପାରିବେ, ନାଇଁ କି?
Absolutely.
Ma'am, ଆପଣ କଣ ବ୍ୟାକ୍ ବେଞ୍ଚର୍ସ ଥିଲେ ସ୍କୁଲରେ?
Absolutely.
Back benchers ଥିଲେ?
କେବେ ଏମିତି କ୍ଲାସରେ ଫର୍ଷ୍ଟ, ସେକେଣ୍ଡ ୟା ଥର୍ଡ ଏମିତି କେବେ ବି ଆସିନାହିଁ।
କେବେ ବି ଆସିନାହାନ୍ତି?
But you have to again remember, when I decided that I have to prepare and I cleared the civil services in my first attempt, maybe also because ki my reading habit was there and I used to read a lot apart from the class textbooks, but was never competitive.
ହଁ ହଁ। okay. ହଁ ହଁ।
But ଯଦି ଗୋଟେ average intelligence ର ଗୋଟେ student ଯଦି civil service prepare କରିବା ପାଇଁ ଚାହୁଁଛି, I will say that UPSC is also for them.
ସେ ପାଇପାରିବ।
ପାଇପାରିବେ।
ବାପା ମା ମାନେ ସ୍ୱପ୍ନ ଦେଖନ୍ତି ଯେ ମୋ ପୁଅ କିମ୍ବା ଝିଅ ଆଇଏଏସ୍, ଆଇପିଏସ୍, ଆଇଆରଏସ୍, ଆଇଏଫଏସ୍ ବନନ୍ତୁ। ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଇଣ୍ଡିଆର 40%ରୁ ଅଧିକ ବାପା ମା ଚାହାନ୍ତି ଯେ ମୋ ପୁଅ କିମ୍ବା ଝିଅ ୟୁପିଏସସି କ୍ୱାଲିଫାଏ କରୁ ଆଉ ଆଇଏଏସ୍, ଆଇପିଏସ୍, ଆଇଆରଏସ୍ ବନୁ। କିନ୍ତୁ ସଂଖ୍ୟା ତ ଏତିକି। ପ୍ରତିବର୍ଷ 8 ଲକ୍ଷ 9 ଲକ୍ଷ ଲୋକ ବହୁତ ପ୍ରିପେୟାର କରନ୍ତି। ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସ୍କୁଲ ବେଳୁ ପ୍ରେସର ପଡ଼େ ଯେ ଭଲସେ ପଢ଼, ଭଲ ମାର୍କସ ରଖ, ଭଲ ମାର୍କସ ରଖିଲେ ବହୁତ କିଛି ହବ। ଆପଣ ଟିକେ କହିଦେବେ କି, ଆପଣ ତ ଆଇପିଏସ୍ ଅଫିସର ହେଇସାରିଲେଣି, ଆପଣ ସ୍କୁଲରେ କେତେ ମାର୍କସ ରଖୁଥିଲେ?
ମୁଁ ବହୁତ କମ୍ ମାର୍କସ ରଖୁଥିଲି।
ହଁ, ବହୁତ ଏକ୍ସାମ୍ପଲ ହବ ଆପଣ ଆପଣଙ୍କ ମାର୍କସ କହିଲେ।
ମାନେ ମୁଁ ମାର୍କସ କହିବାର ମେରା କିଛି ନାହିଁ।
ହଁ।
I remember, for example, geography ମୁଁ ସବୁବେଳେ ସିଙ୍ଗଲ ଡିଜିଟ୍ ମାର୍କ ପାଉଥିଲି।
ହଁ। ହଁ, ସିଙ୍ଗଲ ଡିଜିଟ୍?
Math single digit.
ମାନେ ଫେଲ୍ ହଉଥିଲେ ଆପଣ?
ହିଷ୍ଟ୍ରି ଆଉ ସିଭିକ୍ସ और ଜୋଗ୍ରାଫି ଥିଲା।
ହଁ।
ଜୋଗ୍ରାଫି ଥିଲା 40 marks, history and civics was for 60 marks.
ହଁ। ହଁ ହଁ।
ତ ମୁଁ 55, 56 ରଖୁଥିଲେ ହିଷ୍ଟ୍ରି ଆଣ୍ଡ ସିଭିକ୍ସରେ, ଜୋଗ୍ରାଫି 7, 8 ରଖୁଥିଲେ।
ଓକେ।
ମ୍ୟାଥ୍ସ ମୋ ପାଇଁ ବାଲା ମୋତେ I never enjoyed math, so math ବି ବହୁତ କଷ୍ଟରେ ପାସ୍ ହଉଥିଲି।
ନଥିଲେ। ହଁ। ହଁ।
I think I would have been like from the last ପଛପଟୁ କାଉଣ୍ଟ କଲେ 10 ଭିତରେ ଆସି ଯାଉଥିଲେ ସ୍କୁଲରେ।
ହଁ, ମାନେ ପଛପଟୁ ଆପଣଙ୍କ ରାଙ୍କିଙ୍ଗ ରହୁ। ଆରେ ବା! ହଁ।
But I didn't think that that was a bar for me to dream for civil services.
ହଁ, ମାନେ ଏଇ କଥା ଲୋକମାନେ ଜାଣିବା ଦରକାର, କାରଣ
और ମୁଁ ଏଇଟା ବି ପ୍ୟାରେଣ୍ଟସକୁ କହିବା ପାଇଁ ଚାହୁଁଛି କି ଏଥିପାଇଁ ଏଇଟା ହଉନି ଯୋଉ ପିଲା ଏମିତି ନାହିଁ କି UPSC is the only job in this country or ମତେ ଲାଗୁନି କି 40% ଏବେ ଇଞ୍ଜିନିୟରିଂ
ହଁ। ସେଇମାନେ ମାନେ ବହୁତ ପିଲା କହୁଛନ୍ତି ଇଞ୍ଜିନିୟରିଂ କରିବେ, ଇଞ୍ଜିନିୟରିଂ ପରେ ଆମେ ହଁ।
ଆଉ ଇଞ୍ଜିନିୟରିଂ କଲା ପରେ UPSC ଲେଖିକିରି ଆସୁଛନ୍ତି।
ହଁ।
ତ I always like feel, I am not belittling officers with technical background, but I always feel that general stream ରେ ଯୋଉମାନେ ଆସୁଛନ୍ତି ତାର empathy, compassion, understanding of human mind,
ହୁଁ, କିନ୍ତୁ ମ୍ୟାଡାମ ବହୁତ କମିଗଲାଣି।
interpersonal relationships, ଏଇଟା ଗୁଡ଼ା ସେମାନଠୁ ଯୋଉ କମ୍ପିଟିଟିଭ ମୋଡରେ ଯୋଉମାନେ ଲାଇଫ ସାରା ରହିଲେ ତାଠୁ ବେଟର ଭଳିଆ ମତେ ଲାଗେ।
ହଁ, ଅଧିକ ଥାଏ। ହଁ, କାରଣ ଏବେ ଆଇଆଇଟିସ୍ ରୁ ଏ ମାନେ ଯୋଉମାନେ ମେଡିକାଲ ପଢୁଛନ୍ତି ସେମାନଙ୍କ ସଂଖ୍ୟା ବହୁତ ବଢି ଯାଇଛି, ସେମାନେ ଏଇ କମ୍ପିଟିସନକୁ ଆସି ଯାଇଛନ୍ତି।
I may be wrong.
ମ୍ୟାଡାମ, ହଁ ହଁ।
ବାଲା ଅଫିସର ମାନେ ସେ କ୍ୟାଟେଗୋରୀରୁ ବି ଅଛନ୍ତି ଆମର, ମୁଁ ସେଇଟା କହୁନି, but I think parents pressure on forcing their children to do something for which ସେମାନଙ୍କୁ ଗୋଟେ ଇଚ୍ଛା ନାହିଁ।
ହୁଁ। ହୁଁ।
ଏବେ ଗୋଟେ ରିସେଣ୍ଟ ଇନସିଡେଣ୍ଟ ପଢ଼ୁଥିଲି that Andhra Pradesh, I think, ଯୋଉ ମେଡିସିନ ନିଟ୍ କ୍ଲିୟର କରିକି ଗୋଟେ ଝିଅଟା ୟା ପୁଅଟା, ମୋର ମନେ ହଉନି, ମେଡିସିନ ପାଇଲେ ଆଉ ଯୋଉ କଲେଜ ଯିବା ପାଇଁ, ଯୋଉ ଆଡମିସନ ପାଇଁ ଯିବାର ପ୍ରିଭିୟସ୍ ଡେ ସେ ଏତେ କଷ୍ଟ କରିକିରି ପାଠ ପଢ଼ିଲେ, ଆଡମିସନରେ ପ୍ରିଭିୟସ୍ ଡେ ସେ ସୁଇସାଇଡ୍ କରିଦେଲେ, because ସେ ଡକ୍ଟର ହବା, ମେଡିସିନ ପଢ଼ିବା ପାଇଁ ଚାହୁଁନଥିଲେ, ଡକ୍ଟର ହବା ପାଇଁ।
ୟେସ୍। ସୁଇସାଇଡ କରିଦେଲେ। ଚାହୁଁନଥିଲେ। ୟେସ୍ ମ୍ୟାମ୍, ମୁଁ
Imagine our parents ତାର ପିଲାମାନଙ୍କର ଇଚ୍ଛା ବିରୁଦ୍ଧରେ ଯୋଉ ନିଜେ ଗୋଟେ ଟାର୍ଗେଟ ତା ପାଇଁ ବନାଯାଉଛି ୱିଥାଉଟ୍ involving the child, ସେଇଟା କେତେ ପ୍ରେସର ସେ ପିଲାଙ୍କ ଉପରେ ପଡୁଛି, ସେଇଟା ପ୍ୟାରେଣ୍ଟସ୍ ବୁଝିବା ଦରକାର।
ହଁ। ହଁ, ସେମାନେ ବୁଝିବା ଦରକାର। ଆଜ୍ଞା।
और I think ପିଲାମାନଙ୍କୁ ଗାଇଡ୍ କରିବା ଦରକାର, କିନ୍ତୁ ସେ କୋଉ ପ୍ରଫେସନ୍ ଚୁଜ୍ କରିବେ, କୋଉ ଚାକିରିଟା କରିବେ, I think ସେଇଟା ଆମେ ତାଙ୍କୁ ଛାଡ଼ିଦେବା କଥା।
ହଁ ହଁ
मेरा पेरेंट्स ମୋ ପାଇଁ ठीक है, they supported me when I started, and my mother in particular, but not necessarily that they thought that I would or they wanted me କି ମତେ ଯେତିକି मेरा ବାପା या ମା ଆପ୍ଲାଏ କରିବା ପାଇଁ କହିଛି, it was all for PSC clerical jobs, typist jobs.
ହଁ।
ସେ ଆପ୍ଲିକେସନ ଫର୍ମ ଗୁଡ଼ା ନେଇ ଆସିକି ଦଉଥିଲେ।
ଓକେ ଓକେ, ବାପା ମା କହୁଥିଲେ କ୍ଲରିକାଲ ଜବ୍ ପାଇଗଲେ ବି ଚଳିବ।
जो ବି ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇବାର ଅଛି।
ହଁ, ମ୍ୟାଡ଼ାମ, ଆପଣ ତଥାପି କହିବେ କି ଆପଣ 10thରେ କେତେ ମାର୍କ ରଖିଥିଲେ?
67%।
67%। 10thରେ 67% ରଖିଥିବା ମହିଳା IPS officer ହେଇଛନ୍ତି।
10thରେ 67%, ପ୍ଲସ୍ 2ରେ ବି 67 ପରସେଣ୍ଟେଜ।
ଓକେ ମ୍ୟାଡ଼ାମ, ଗ୍ରାଜୁଏସନରେ କ'ଣ ସବଜେକ୍ଟ ଥିଲା ଆପଣଙ୍କର?
ମୁଁ ନେଇଥିଲି English literature,
English literature.
but for civil service ପାଇଁ ମୁଁ ସୋସିଓଲୋଜି ଆଣ୍ଡ ସାଇକୋଲୋଜି ଅପସନାଲ୍ସ ଦେଇକିରି, ଆମ ଟାଇମ୍ରେ ଦୁଇଟା ଅପସନାଲ୍ସ ସାଇକୋଲୋଜି।
ଆଉ ହଁ, ଟୁ ଅପସନାଲ୍ସ ଥିଲା। ହଁ, ସୋସିଓଲୋଜି ଆଉ ସାଇକୋଲୋଜି ନେଇଥିଲେ। ଆପଣଙ୍କର ଅପସନାଲରେ ଆପଣ ବହୁତ ଭଲ ମାର୍କସ ରଖିଥିଲେ ନା ଯୋଉ GS paper ଗୁଡା ଥାଏ?
ଆକ୍ଚୁଆଲି ମୋର ସିଭିଲ୍ ସର୍ଭିସ୍ ଏକ୍ସାମିନେସନ୍ 15 ଦିନ ପୂର୍ବରୁ मेरा ଡାଇରିଆ, ଭମିଟିଂ, ଫିଭର ଏମିତି ହେଇକିରି I was like down.
ହଁ, ଓକେ, Prelim ପୂର୍ବରୁ?
ପ୍ରିଲିମ୍ସ ପୂର୍ବରୁ ନାଇଁ, ସରି, ପ୍ରିଲିମ୍ସ ମୁଁ କ୍ଲିୟର କରିଦେଇଥିଲି, ମେନ୍ସ ପୂର୍ବରୁ।
ଓକେ, ମେନ୍ସ ପୂର୍ବରୁ ଝାଡା ବାନ୍ତି ହଉଥିଲା ଜୋରେ ଆପଣଙ୍କୁ?
ହଁ, ତ ମୁଁ ଠିକ୍ ଠାକରେ ପଢ଼ିପାରି ନାହିଁ।
ହଁ,
So I wrote the general studies paper and told my husband କି ଠିକ୍ ଠାକ୍ ହେଲେ ଆମେ ଅପସନାଲ ଦେବୁ।
ବାହା ହେଇସାରିଥିଲେ ଆପଣ ସେତେବେଳକୁ?
ହଁ, I during course of my preparation we married and I wrote the exam after a marriage only.
Okay, marriage ପରେ ପଢିବାରେ କଷ୍ଟ ହେଲାନି? କୁହାଯାଏ ମ୍ୟାରେଜ ପରେ ଟିକେ ଡିଫିକଲ୍ଟ ହେଇଯାଏ ପଢିବା।
ମୋତେ ସୁବିଧା ହେଲା because it was my husband who wanted me to become an officer much more than anybody else.
ହଁ, Yes.
So ସେ ଯୋ ପାଇଁ ପାଖରେ ଥିଲେ, ସେ ସବୁଥିରେ ହେଲ୍ପ କରୁଥିଲେ, including he was not allowing me to cook, he would do everything.
Okay, ମାନେ ହଜବେଣ୍ଡ ରାନ୍ଧି ଦଉଥିଲେ ଆଉ ଆପଣ ପଢୁଥିଲେ, ମାନେ ପୁରା ସୂର୍ଯ୍ୟବଂଶମ ଷ୍ଟୋରି, ରାଇଟ୍?
ସବୁ କରିଦଉଥିଲେ। ୟେସ୍।
ସୂର୍ଯ୍ୟବଂଶମ ଦେଖିଛନ୍ତି ତ ମ୍ୟାଡାମ?
ନାଇଁ, ମୁଁ
ସୂର୍ଯ୍ୟବଂଶମ ମୁଭିରେ ଅମିତାଭ ବଚ୍ଚନ ତାଙ୍କର ଯିଏ ୱାଇଫ, ସେମାନେ ମାନେ ବାହା ହେଇଯାଆନ୍ତି ଭଲ ପାଇକିରି, ତାପରେ ତାଙ୍କ ୱାଇଫ ଘରେ ପ୍ରିପେୟାର କରନ୍ତି ଆଉ ଅମିତାଭ ବଚ୍ଚନ ତାଙ୍କ ଘରେ ରୋଷେଇ କରିଦିଅନ୍ତି, ସବୁ କରିଦିଅନ୍ତି।
ଓକେ, ନା, ପାଖାପାଖି ସେମ୍, I think same, and I think ମୁଁ ଘରେ ରହିଲେ ଏତେ ସୁବିଧାରେ, I think he was there to assist me in everything.
ପାଖାପାଖି same. ହଁ,
ତ ଏମିତି ଫୋକସ୍ କରିକି ପଢ଼ିବା ପାଇଁ ସୁଯୋଗ ମିଳିଲା।
ସୁଯୋଗ ମିଳିଲା। ମ୍ୟାଡାମ, ଆପଣ କେରଳର କୋଉ ସହରରୁ ଆସନ୍ତି?
ମୁଁ ଆସୁଛି ଆଲେପି, ଆପଣ ଜାଣିଛନ୍ତି ନା?
ହଁ, ଆଲେପି।
ଆଲପୁରା, କେରଳ।
ହଁ, ମାନେ ଆପଣ ଗାଁରୁ ଆସନ୍ତି ନା ପୁରା ସହରରୁ ଆସନ୍ତି?
ଏଇଟା ଗୋଟେ ଛୋଟ ଟାଉନ୍ ଥିଲା ଆମେ ଛୋଟ ଥିଲାବେଳେ।
ହଁ ହଁ,
ଏବେ ବି କେରଳାରେ ଆପଣ ଜାଣିଥିବେ କି ଏମିତି ସେମିତି ଗାଁଟା ବିଲକୁଲ ନାହିଁ, ବଟ୍ ଏତେ ବଡ଼ ଟାଉନ୍ କିଛି ନାହିଁ, ଛୋଟ ଗୋଟେ ଟାଉନ୍।
ଗାଁ ଭଳିଆ ନୁହେଁ। ହଁ,